ମୁଁ ଏଇଟା ଆଜ୍ଞା ଫଟୋ ଉଠେଇକି ରଖିଥିଲି ଆଗରୁ।
କିଏ ଡିଲିଟ୍ କଲା?
ସେ ଯିଏ ପେଜରେ ଛାଡ଼ିଥିଲା, ମୁଁ ତାର ପ୍ରମାଣ ସହ ରଖିଛି ଆଜ୍ଞା, ଦେଖନ୍ତୁ, ଦେଖିଲେ?
ଓକେ।
କୁହନ୍ତୁ ଆଜ୍ଞା, କିଏ ସତ କହୁଛି, କିଏ ମିଛ କହୁଛି? ଯୋଗ ଆଣୁଛନ୍ତି, ସେ ପ୍ରମାଣ ଦିଅନ୍ତୁ ମୋତେ, ପ୍ରମାଣ ତାର ଦିଅନ୍ତୁ। କହୁଛନ୍ତି ମୋର ଏତିକି ଲକ୍ଷ ଟଙ୍କା ତା ଉପରେ ଅଛି, କିନ୍ତୁ ମୋ ଭଗବାନ ଯାହା ସାଥ ଦେବେ ତାକୁ ମଣିଷ କେହି କିଛି କରିପାରିବେନି। ମୁଁ ଏଇଟା ଆଜ୍ଞା ଫଟୋ ଉଠେଇକି ରଖିଥିଲି ଆଗରୁ।
କିଏ ଡିଲିଟ୍ କଲା?
ସେ ଯିଏ ପେଜରେ ଛାଡ଼ିଥିଲା। ଆସିଲି, ସବୁ ଠିଆ ହେଇଥିଲା, ଆସିଲି ଲୁଚିକିରି। କେଉଁ ପଟେ ଆସିଲି? କାହିଁ, ମୁଁ କ'ଣ ଚୋରି କରିଛି ଲୁଚିକି ଆସିବି? ଓଲଟି ମୁଁ ସେଠୁ ମାଡ଼ ଖାଇକିରି ଆସିଲି। ବାକି ରହିଲା ଶାଢ଼ୀ ଚୋରି, ଗୋଟେ ମାଲିକ ହେଇକି ଏତେ ଛୋଟ ମୁଣ୍ଡ କେମିତି ହେଉଛି ଆପଣଙ୍କର? ଶାଢ଼ୀ ଆଜ୍ଞା, ମୁଁ ତାଙ୍କର ଗୋଟେ ବ୍ୟାଗ୍ ଦେଖିଲି, କହିଲେ, କହୁଛନ୍ତି କ'ଣ ନା ମୋ ଶାଢ଼ୀ, ଦାମୀ ଦାମୀ ଶାଢ଼ୀ ଚୋରି କରି ନେଇଯାଇଛି। ଯାହା ଯାହା ପିନ୍ଧିବାର ଥାଏ, ମାଲିକ ଦିଅନ୍ତି ଯେଉଁ ଶାଢ଼ୀ। ଇଏ ଆଜ୍ଞା ସବୁ ଆର୍ଟିଷ୍ଟ କି 5 ଖଣ୍ଡ, କାହାକୁ କାହାକୁ କେତେ 6 ଖଣ୍ଡ ଏମିତି ଦେଇଥିଲେ। ଆଉ ଲେହେଙ୍ଗା କି ଡ୍ରେସ୍ ମୁଁ ପିନ୍ଧେ। 200 ଟଙ୍କିଆ ଶାଢ଼ୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢ଼ୀ। ସେ 200 ଟଙ୍କିଆ ଶାଢ଼ୀ 3 ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାଟିରେ। ସବୁ ଅନୁଷ୍ଠାନରେ ପ୍ରାୟ ଚଳି ସାରିଛି, ସବୁ ମାଲିକଙ୍କ ସାଙ୍ଗରେ ମୁଁ ଚଳି ସାରିଛି। କେହି ନୁହନ୍ତି ଆଗେ ଆପଣମାନେ କୁହନ୍ତୁ, କୌଣସି ମାଲିକଙ୍କର ଏ ପର୍ଯ୍ୟନ୍ତ ଆପଣ କିଛି ଶୁଣୁଛନ୍ତି କହିଲେ?
ଆଭିମୁଖ୍ୟ ଆପଣଙ୍କ ଆଗକୁ କ'ଣ ରହୁଛି?
ମୁଁ ଆଜ୍ଞା ଲଢ଼ୁଛି ନ୍ୟାୟ, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼ିବି। ଆଉ ମୋ ସାଙ୍ଗରେ ମୁଁ ଏକା ଏବେ ଥିଲି, ମୋ ସାଙ୍ଗରେ ମୋ କଳାକାର ଭାଇମାନେ ସମସ୍ତେ ଅଛନ୍ତି।
ଓଲଟି ହେଲା ଯେ ପୋଲିସ ଡାକେ, ଏଯାଏଁ ଡାକୁନି। ଆଜି ନଦୀ ପଣ୍ଡା ଆଜି ଆପଣଙ୍କୁ ସମର୍ଥନ କରିଛନ୍ତି, କହିଛନ୍ତି।
ମୁଁ ପ୍ରଥମରୁ ସେଇ ଗୋଟିଏ କଥା କହିଲି, ଏତେ ଏତେ ଘଟଣା ସବୁ ଗୋଟେ ପରେ ଗୋଟେ ଘଟଣା ଅଛି, ସନ୍ତୁଷ୍ଟ ଅଛି। ସେଠି ବି ଚାଲିଛି, ଦେଖାଯାଉ କ'ଣ ହେଉଛି।
ପୋଲିସ ସାଙ୍ଗେ କଥା ହେଲେଣି?
ନାଇଁ, ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର ଆଶା ହେବ।
କିନ୍ତୁ
ପାଇଁ ଏ ଯୋଉ ଓକିଲାତି କରିକି ଆପଣଙ୍କୁ ସେ ଯୋଉ କହିଲେ ଯେ ନାଣ୍ଡୁ ବାବୁ ଆପଣଙ୍କୁ କହିଥିଲେ।
କାହାକୁ ମାରିବାକୁ ବି ଛାଡ଼ୁନି, ପଛଉନି।
ରାଜନୈତିକ ପୃଷ୍ଠଭୂମି ରହୁଛି ପଛରେ?
ଟିକେ ରୁହ।
ରହିପାରିଥାଏ ଥାଏ, ସେଇଟା ମୁଁ କହିପାରିବିନି।